ଦେଖିବା ନେକ୍ସଟ ଭାଉଜ କିଏ। ନମସ୍କାର ଭାଉଜ, କଣ ନା, କୋଉଠୁ ଆସିଛ?
ସ୍ୱର୍ଣ୍ଣଲକ୍ଷ୍ମୀ ସାହୁ, ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସିଛ। ତମେ ହସିଲେ କେବେ ଭାଇ କହନ୍ତି ତୁ ସବୁବେଳେ ହସୁଥା?
ସେ ସବୁବେଳେ ଚାହାନ୍ତି କି ମୁଁ ହସେ ବୋଲି।
ବିଲକୁଲ, କାହିଁକି ନା ତମେ ହସିଲେ ବହୁତ କ୍ୟୁଟ୍ ଲାଗୁଛ।
Thank you, thank you.
ଭାଇ କଣ କହନ୍ତି?
ମାନେ ହସିବା ପାଇଁ ତାରିଫ ସେ କେବେ କରିବାକୁ ଭଲ ପାଆନ୍ତିନି, କାହିଁକି ନା ମୋତେ ଶୁଣିବାକୁ ଭଲ ଲାଗେନି ନା, ସେ କରିବେ କାହିଁକି?
ତାରିଫ, ହଁ। କାହିଁକି ଏମିତି, କାହିଁକି ତାରିଫ ଶୁଣିବାକୁ ଭଲ ଲାଗେନି?
ମୁଁ ତ ଜାଣିଛି ମୁଁ ସୁନ୍ଦର, ଆଉ ତାରିଫ କରିବେ ତ କ'ଣ କରିବେ?
ଆରେ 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 ଆରେ, ବାহ, ଜହ୍ନ ନା ଜହ୍ନର ତମେ ସାନ ଭଉଣୀ। ଓକେ, ଭାଇ ଆସିଛନ୍ତି କି ସାଙ୍ଗରେ?
Thank you. ହଁ, ଆସିଛନ୍ତି।
ଭାଇ କେତେବେଳେ ମାନେ ବୁଲେଇବାକୁ ନିଅନ୍ତି ସାଙ୍ଗରେ?
ହଁ, ସବୁବେଳେ ନିଅନ୍ତି, ଯେତେବେଳେ ବି ଫ୍ରି ହୁଅନ୍ତି ସେତେବେଳେ ନିଅନ୍ତି।
ସବୁବେଳେ ନିଅନ୍ତି। ତମେ ଜିଦ୍ଦି କର, ଚାଲ ବୁଲିବାକୁ ଯିବା?
ଜିଦ୍ଦି ତ ନ କଲେ କେବେ ହୁଏନି ବୁଲେଇ ନିଆ।
ମାନେ ଏମିତି ତାଙ୍କ ଆଡୁ କେବେ ଅଫର ଆସିନି ଚାଲ ବୁଲିବାକୁ ଯିବା, ତମେ ଜିଦ୍ଦି କଲେ ଯିବା?
ତାଙ୍କ ଆଡ଼ୁ ଅଫର୍ ଆସେ ଯେ, କିନ୍ତୁ ଆଉ ଟିକେ ମାନେ ନାରୀ ଜାତି ନା, ଲୋଭଟା ତ କେବେ ସରିବନି।
ଓହୋ, ଏଇଠି ଯାହା ହଉ ଭାଉଜ ସତ କଥା ଟିକେ କହିଲେ, ନାରୀମାନଙ୍କର ଲୋଭ କମିବ ନାହିଁ। କେତେ ବର୍ଷ ହେଲାଣି ବାହାଘର?
6 ବର୍ଷ।
6 ବର୍ଷ। 6 ବର୍ଷ ଭିତରେ ଏମିତି କଣ ଗୋଟେ ବଦମାସି କରିଛ ଯୋଉଟା ଭାଇ ଜାଣିନାହାନ୍ତି?
ବଦମାସି ବୋଲି ମୁଁ ଟିକେ ଜିଦଖୋର।
ଓକେ, ନା ଭାଇ ଯୋଉଟା ଜାଣିନଥିବ, ପକେଟରୁ ପଇସା ନେଇଯିବା।
ଆଉ ନାଇଁ, ସବୁତକ ସେ ଜାଣନ୍ତି।
ମାନେ ବଦମାସି କେମିତି ହେଇଥିବ ଦେଖ, ମୁଁ କହୁଛି, ଆଇଦର ପକେଟରୁ ପଇସା ନେଇଥିବ, ନହେଲେ କୋଉଦିନ ରାଗରେ ଥିବ ତରକାରୀ ଲୁଣ ଅଧିକ ପକେଇ ଦେଇଥିବ।
ଆଜ୍ଞା, ହଁ, ନାଇଁ, ରାଗରେ ଥିଲେ ସେ ଜାଣିଛନ୍ତି ମୁଁ ରାଗିଲେ ରୋଷେଇଟା ଭଲ ହୁଏ।
ଭଲ ହୁଏ ରାଗିଲେ?
ହଁ, ମୁଁ ବି
ତାହେଲେ ତ ଭାଇ ସବୁବେଳେ ରଗେଇବେ ତମକୁ।
ହଁ, ସେଇଟା ମୋର ସବୁବେଳେ ଚାଲେ, ମାନେ ଶିବଙ୍କ
ଆରେ ଏମିତି କେମିତି ଓଲଟା କଥାଟା ଆମେ ଜାଣିଲେ, ରାଗିଲେ ରୋଷେଇ ଭଲ କରନ୍ତି।
ନାଇଁ, ମୋର ସେଇଟା ହାବିଟ୍, ରାଗିଲେ ମୁଁ ଟିକେ ମାନେ ସିରିୟସ୍ ହେଇଯାଏ, ତ ସେଇଥିପାଇଁ ରୋଷେଇଟା ଭଲ ହୁଏ ମୋର।
ବାহ, ଚମତ୍କାର। ଆମେ କଥା ଟିକେ ଶୁଣିଲୁ, ସାରା ଓଡ଼ିଶାବାସୀ ଭାରତବାସୀ ଜାଣନ୍ତୁ, ଭାଉଜ ଆମର ରାଗିଲେ ରୋଷେଇ ଭଲ କରନ୍ତି। ତାହେଲେ ଭାଇ ସେଥିପାଇଁ ଜବରଦସ୍ତି ତାଙ୍କୁ ରଗଉଥିବେ, ମୁଁ ଜାଣିଗଲିଣି, କାହିଁକି ତାଙ୍କୁ ସୁସ୍ୱାଦ ଜିନିଷ ଖାଇବାକୁ ଭଲ ଲାଗୁଥିବ ଭାଇଙ୍କୁ ନା। ଓକେ, ଚାଲ ଭାଇଙ୍କର ରାଗକୁ ଟିକେ ଦୂରେଇ ଦେବା, ଭାଉଜଙ୍କର ହସକୁ ନେଇ ଗୋଟେ ଡ୍ୟାନ୍ସ ଦେଖିଦେବା, ତାପରେ କଥା ହବା।
ଆଜ୍ଞା।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା।
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା।
ଭାଉଜ, ଆଜି ଆକାଶରେ କି ରଙ୍ଗ ଲାଗିଛି? ଭାଇଙ୍କ ସହିତ କଣ କୁଆଡେ ଯିବାର ପ୍ଲାନ୍ ଅଛି କି?
ପୁରା ଇନ୍ଦ୍ରଧନୁର ସାତ ରଙ୍ଗ ଲାଗିଯାଇଛି।
ସାତ ରଙ୍ଗ, ସାତ ରଙ୍ଗର ଓଢ଼ଣୀ ଟାଣି
ପ୍ରିୟା ଆସୁଛି ମୋ।
ଭାଇ ସାଙ୍ଗରେ ମିଶିକି ଭାଉଜ ଖାଲି ବୁଲିବାକୁ ଖୋଜୁଛି। ଓକେ ଭାଉଜ, ଡ୍ୟାନ୍ସ ତ ଆମେ ଦେଖିଲେ, ଭାଇଙ୍କ ପାଇଁ କିଛି ଗୀତ ହବ?
ଆଜ୍ଞା। ଆଗ ଗୀତ କହିଥାନ୍ତେ ନା, ନାଚି ସାରିଲା ପରେ ଥୋଡ଼ି ନା ଗୀତ।
ଦେଖିବା, ସେଇଥିପାଇଁ ତ ଯାଉଛି, ସମସ୍ତେ ଭଲରେ ଗାଇ ଦଉଛନ୍ତି ସ୍ୱରରେ, ଟିକେ ଡ୍ୟାନ୍ସ ପରେ ଗୀତ ଗାଇଲେ କେତେ ମଜା।
ବେସୁରରେ ଗାଇବା ଏଇଆ କହୁଛନ୍ତି ତ?
ହଁ, ଟିକେ ଦେଖିବା କେମିତି ଗାଉଛ।
ଆଚ୍ଛା। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏ ଜୀବନ ମୋର।
ଭାଇ ତମେ କୋଉଠି ଅଛ?
ପୁରା ଆଗରେ
ସାମ୍ନାରେ ବସିଛନ୍ତି ନା ଠିଆ ହେଇଛନ୍ତି? ନା ଠିଆ ହେଇଛନ୍ତି ଭାଇ?
ଠିଆ ହେଇଛନ୍ତି। ଆଜ୍ଞା।
ଆଚ୍ଛା, ଭାଇ ଏଇଠି ଅଛନ୍ତି।
ଆଜ୍ଞା।
ଭାଇ କାହିଁକି ତମକୁ ସବୁବେଳେ ରାଗୁଛନ୍ତି, ରଗଉଛନ୍ତି?
ମାନେ ଶିବଙ୍କ ପାଖରେ ଯୋଉଠି ବେଶୀ ରାଗ ଥାଏ ସେଇଠି ଭଲ ପାଇବାଟା ଅଧିକା ଥାଏ।
ଭଲ ପାଇବାଟା କେମିତି ହେଇଥିଲା? କେମିତି ହେଇଥିଲା?
ଭଲ ପାଇବାଟା ଅଟୋମେଟିକଲି ହେଇଯାଇଥିଲା।
ବାହାଘର ଆରେଞ୍ଜ ମ୍ୟାରେଜ ହେଇଥିଲା ନା ଲୁଚ?
ନାଇଁ, ଆରେଞ୍ଜ କମ୍ ଲଭ୍।
ସତ କୁହ। ଏଇ ତ ୱାର୍ଡଟା, arrange cum love. Okay, cum comma cum cum arrange cum love. Love ଆଉ ରାଗରୁଷା ଭିତରେ ସଂସାର ରଥ ଚାଲୁଛି ଆଜ୍ଞା। କାହିଁକି ନା ମଣିଷ ଜୀବନ ମାତ୍ରାରେ ଟିକେ ହସ, ଟିକେ ଖୁସି, ଟିକେ ଦୁଃଖ, ଟିକେ ରାଗ ଏସବୁ ରହିବା ଦରକାର। ଯୋଉଠିକି ତରକାରୀରେ ଯଦି ଛୁଙ୍କ ନ ମାରିବା, ତରକାରୀଟା କ'ଣ ସ୍ୱାଦିଷ୍ଟ ହବ? ସେଇଭଳିଆ ଭଲ ପାଇବା ଭିତରେ, ବାହାଘର ଭିତରେ ଟିକେ ନୋକଝୋକ, ଟିକେ ହାଲକା ଝିଟପିଟ ରହିବା ଦରକାର। ଯାଉ ଏତେ ସୁନ୍ଦର।
ଭଲ ପାଇବାଟା ବେଶୀ ବଢ଼ିବ, ଭଲ ପାଇବାଟା ବେଶୀ ବଢ଼ିବ।
ହଁ, ବିଲକୁଲ ବଢିବ। ଏଇ ଭଲ ପାଇବା ତମର ଏମିତି ବଢି ଚାଲୁଥାଉ, ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲରେ ଥାଅ।
ଆଜି ଭାଉଜ ଦିଅର ଖଟିକୁ ଆସିଥିବାରୁ thank you so much.
ବହୁତ ମୋତେ ବି ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
Thank you.
ଆପଣଙ୍କ ଆଙ୍କରିଂ ଆହୁରି ଭଲ କରନ୍ତୁ ଆଉ ଆପଣଙ୍କ ଫ୍ୟୁଚର ବ୍ରାଇଟ୍।
ତାମାନେ ଏବେ ମୁଁ ଖରାପ କରୁଛି ବୋଲି ତମେ କନଫର୍ମ କରିଦେଲ?
ନାଇଁ, ମାନେ ଆହୁରି ବେଟର କରନ୍ତୁ, ଭଲ କରୁଛି।
ମାନେ ଏବେ ତାମାନେ ଖରାପ ହଉଛି ବୋଲି ତମେ କହୁଛ?
ନାଇଁ, ମାନେ ଭଲ ତ କରୁଛନ୍ତି, ଲାଇଫ୍ ତ ପଡ଼ିଛି ଶିଖିବାକୁ ନା, ଆମେ ଯେତେ ଶିଖିବା ସେତେ ବେଟର।
ହଁ, ଡେଫିନେଟଲି ଶିଖିବା କଥା।
ହଁ, ତ ଆହୁରି ବେଟର କରନ୍ତୁ କହିଲି।
ମାନେ ଆହୁରି ବେଟରଟା କ'ଣ କରିବି?
ମାନେ କି ଫାର୍ଷ୍ଟ ଯେତିକିରେ କରୁଥିଲେ ତାର ଲେବୁଲ୍ ୱାଇଜ୍ ଆମେ ଅଧିକା ହେବା ଦରକାର ନା।
ଫାଷ୍ଟ କେତିକିରେ କରୁଥିଲି କୁହ? ଏତିକିରେ କରୁଥିଲି। ମତେ ଗୋଟେ ବକ୍ସ ଭିତରେ ରଖିଦେଇଛ ନା କ'ଣ?
ନାଇଁ, ତାପରେ ସେଇଥିପାଇଁ ତ କହିଲି ଧୀରେ ଧୀରେ ବକ୍ସଟା ଖୋଲିକି ବାହାରନ୍ତୁ ଆପଣ।
ତାମାନେ ମୁଁ ଏବେ ଅଣ୍ଡା ଅଛି, ଆଉ ଟିକେ ପରେ ଫାଟିବି, ଭାଉଜ ତାକୁ ଆମଲେଟ୍ କରିକି ଖାଇଦେବେ। ଚାଲ ଭାଉଜ, thank you so much ଭାଉଜ ଦିଅର ଖଟିକୁ ଆସିଥିବାରୁ, thank you.
Thank you, thank you.